ଆଜିର ଭିଡ଼ିଓରେ ଚାଲନ୍ତୁ ବୁଲିଯିବା ଭୁବନେଶ୍ୱର ସହର ମଝିରେ ଥିବା ଏମିତି ଏକ ଜଗନ୍ନାଥ ମନ୍ଦିର, ଯାହାକୁ ଦେଖି ମନ ଏବଂ ହୃଦୟ ଶାନ୍ତିରେ ଭରିଯିବ। RCM Jagannath ମନ୍ଦିର। କାଳିଆକୁ ଦେଖିବାକୁ କାହାର ଇଚ୍ଛା ନଥାଏ, କିନ୍ତୁ ପୁରୀ ଯିବା ସବୁବେଳେ ସମ୍ଭବପର ନୁହେଁ। ସେଥିପାଇଁ ଭୁବନେଶ୍ୱରରେ ନାଲକୋ ଛକର ପୂର୍ବରୁ ଏହି ମନ୍ଦିର ସ୍ଥାପନ କରାଯାଇଛି RCM college ଦ୍ୱାରା। ମନ୍ଦିର ଦେଖିବାକୁ ବାହାରୁ ଯେତିକି ସୁନ୍ଦର, ଭିତରୁ ମଧ୍ୟ ସେତିକି ରୋମାଞ୍ଚକ। ରିଜିଓନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟ ଦ୍ୱାରା ତିଆରି କରାଯାଇଛି ଏହି ମନ୍ଦିର ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଶନିବାର ହେଇଥିବାରୁ ମନ୍ଦିର ପ୍ରାୟ ଫାଙ୍କା ଥିଲା, ଆଉ ସମୟ ସେମିତି ବି ହେଇନଥିଲା, 10ଟା ବାଜିଥିଲା। ତେଣୁ ମୁଁ ଚାଲିଗଲି ଜଗାକୁ ଦେଖିବା ପାଇଁ। ତା ପୂର୍ବରୁ ମୁଁ ଦର୍ଶନ କରିଥିଲି ଜଗାଙ୍କ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଅନ୍ୟାନ୍ୟ ଦେବାଦେବୀଙ୍କୁ। ତାଙ୍କ ମଧ୍ୟରେ ଶ୍ରୀରାମ, ଲକ୍ଷ୍ମଣ, ସୀତା, ରାଧାକୃଷ୍ଣ ଏବଂ ତାଙ୍କ ସାଙ୍ଗରେ ଥିଲେ ଲକ୍ଷ୍ମୀ ନାରାୟଣଙ୍କର ଏହି ସ୍ୱରୂପ। ତାଙ୍କ ସାଙ୍ଗକୁ ଏଇଠି ଦେଖନ୍ତୁ ଅଗ୍ରପୂଜ୍ୟ ଗଣେଶ ଏବଂ ସାଥିରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ନନ୍ଦୀ ଭଗବାନଙ୍କ ସାମ୍ନାରେ ଗୋଟିଏ ବଡ଼ ଜ୍ୟୋତିର୍ଲିଙ୍ଗଙ୍କ ପାଖରେ ଘେରି ରହିଛନ୍ତି 11ଟି ଜ୍ୟୋତିର୍ଲିଙ୍ଗ। କି ସୁନ୍ଦର ଦୃଶ୍ୟ! ସବୁ ଦେବାଦେବୀଙ୍କ ସାଙ୍ଗରେ ଏଠି ପୂଜା ପାଉଛନ୍ତି ଜଣେ ଅତି ନିଜର ଦେବତା ଯମ। ହଁ ଆଜ୍ଞା, ଏଠି ପାର୍ଶ୍ୱ ଦେବତା ହିସାବରେ ପୂଜା ପାଉଛନ୍ତି ମୃତ୍ୟୁର ଦେବତା ଯମ ମହାରାଜ। ଇସ୍କନ ଏବଂ RCM ମନ୍ଦିରକୁ ଛାଡ଼ିଦେଲେ ଭୁବନେଶ୍ୱର ଭିତରେ ଜଗାକୁ ଦର୍ଶନ କରିବା ପାଇଁ ସେମିତି କିଛି ବଡ଼ ମନ୍ଦିର ନାହିଁ। ଏଇଠି ଆପଣ ଦେଖିପାରୁଥିବେ RCM ମନ୍ଦିର ଭିତରେ କୌଣସି ପୂଜା ପାର୍ବଣ ପାଇଁ କେତିକି ଦକ୍ଷିଣା, କେତିକି ଫିସ୍ ଲାଗେ ଆଉ କାର୍ଯ୍ୟସୂଚୀ ମଧ୍ୟ। ପାର୍ଶ୍ୱ ଦେବତାଙ୍କୁ ଅତିକ୍ରମ କରି ମୁଁ ପହଞ୍ଚି ଯାଇଥିଲି ମନ୍ଦିର ଭିତରେ। ଆଉ ସାମ୍ନାରେ ଗରୁଡ଼ ସ୍ତମ୍ଭ। ଗରୁଡ଼ଙ୍କୁ ପ୍ରଣାମ କରି ମୁଁ ଦେଖିଥିଲି ମନ୍ଦିରର କାରୁକାର୍ଯ୍ୟ। ତା ଭିତରେ ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ବେଶ। ପ୍ରତିଟି ବେଶ ଅତି ନିଖୁଣ ଭାବରେ ସେଠି ଚିତ୍ରିତ ହେଇଥିଲା କାନ୍ଥରେ। ତା ସହ ଚିତ୍ରିତ ହେଇଥିଲା ଅନନ୍ତ ନାଗ ତଳେ ଶୋଇଥିବା ବିଷ୍ଣୁ ଭଗବାନ ଏବଂ ଲକ୍ଷ୍ମୀ ମାଙ୍କର ସେଇ ଦୃଶ୍ୟ। ଟିକେ ଆଗକୁ ଗଲା ପରେ ଦେଖାଯାଉଛି ସେଇ ରୂପ, ସେଇ ଚକାଡୋଳା, ଯାହାକୁ ଦେଖିବା ପାଇଁ ଆମେ ସମସ୍ତେ ବ୍ୟାକୁଳ ଥାଉ। ଥରେ ଚକା ଆଖିରେ ଆଖି ଲାଗିଗଲେ ଆଉ ଫେରେନି, ବହୁତ କଷ୍ଟ ଫେରେଇ ଆଣିବା। ସେଥିପାଇଁ ସବୁବେଳେ ଆମେ ଚାହୁଁ ବସିଯିବା ପାଇଁ ସେଠି କିଛି ସମୟ, କିନ୍ତୁ ସବୁବେଳେ ସମ୍ଭବ ହୁଏନି। କିନ୍ତୁ ଏଇ ମନ୍ଦିରରେ ବହୁତ ବହୁତ କମ୍ ଭିଡ଼ ଥିଲା, ସେଥିପାଇଁ ମୁଁ କିଛି ସମୟ ବସି ଯାଇଥିଲି ସେଇଠି। ବସି ସେଇ ଚକା ନୟନରେ ନିଜ ଆଖିକୁ ଯୋଡ଼ି ଟିକେ ଧ୍ୟାନସ୍ଥ ହେବାରେ ଯେଉଁ ମଜା ଅଛି, ସେ ମଜା ଆଉ କେଉଁଠି ନାହିଁ। ପୂଜାପୂଜି ଦୀପ ଜଳାରେ ବିଶ୍ୱାସ କରେନି ଆଜ୍ଞା, କିନ୍ତୁ କେମିତି କେଜାଣି ଥରେ ଜଗାକୁ ଦେଖିଦେଲେ ମନ କୁଣ୍ଢେ ମୋଟ ହେଇଯାଏ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଧନ୍ୟବାଦ।